ତ୍ରୁଟିପୂର୍ଣ୍ଣ ମିଟର ପରିବର୍ତ୍ତନ ଏବଂ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ ପିପୁଲ୍ ଫର ଦି ପବ୍ଲିକ ପକ୍ଷରୁ ଆଜି ସାଉଥକୋ ପ୍ରଶାସନିକ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସମ୍ପ୍ରତି କରୋନା ମହାମାରୀ ପରିସ୍ଥିତିରେ ସାଧାରଣ ଜନତା ନିଜ ଜୀବନ ଜୀବିକା ହରାଇଥିବା ବେଳେ ବିଦ୍ୟୁତ୍ ବିତରକ କମ୍ପାନୀମାନେ ଏକଚାଟିଆ ଭାବେ ବିଦ୍ୟୁତ୍ ଶୁଳ୍କ ବର୍ଦ୍ଧିତ କରିଛନ୍ତି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଏହି ବର୍ଦ୍ଧିତ ଶୁଳ୍କକୁ ପ୍ରତ୍ୟାହାର କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ସାଉଥକୋ ପକ୍ଷରୁ ବସାଯାଇଥିବା ମିଟର କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କ ନିୟମ ଅନୁଯାୟୀ ଯାଞ୍ଚ କରାଯାଇନାହିଁ, ଯାହାଦ୍ୱାରା ଏହି ମିଟରଗୁଡ଼ିକ ଅଧିକ ତ୍ରୁଟିପୂର୍ଣ୍ଣ ରହୁଛି। ତ୍ରୁଟିପୂର୍ଣ୍ଣ ମିଟର ବସାଇ ସାଉଥକୋ ଅଧିକ ବିଲ୍ ଉପଭୋକ୍ତାମାନଙ୍କଠାରୁ ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସାଉଥକୋ କର୍ତ୍ତୃପକ୍ଷ ସମସ୍ତ ମିଟରକୁ ଏନ୍ଏବିଏଲ୍ ଏକ୍ରିଡେଟେଡ୍ ଲ୍ୟାବ୍ରୁ ଟେଷ୍ଟ କରିବା ସହ ତ୍ରୁଟିପୂର୍ଣ୍ଣ ମିଟର ଯୋଗୁଁ ଆଦାୟ ହେଉଥିବା ଅଧିକା ବିଲ୍ ରାଶି ଉପଭୋକ୍ତାଙ୍କୁ ଫେରସ୍ତ କରିବା ଏବଂ ଆସନ୍ତା 1 ତାରିଖରୁ ବର୍ଦ୍ଧିତ ହେବାକୁ ଥିବା ବିଦ୍ୟୁତ୍ ଶୁଳ୍କ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଏହି ଅବସରରେ ଏକ ସ୍ମାରକପତ୍ର ପ୍ରଶାସନିକ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସଂଗଠନର ସମ୍ପାଦକ ଆଇନଜୀବୀ ସତୀଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ହେମାଙ୍ଗ ପ୍ରସାଦ ରାଉଳ, ବିଶ୍ୱନାଥ ମାରଣା, ଦିନେଶ ପଟ୍ଟନାୟକ, ଅସିତ ପଣ୍ଡା, ଆଇନଜୀବୀ କୁନାଲ ସାହୁ, ଅଞ୍ଜଳି ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ବ୍ରହ୍ମପୁର ବାସିନ୍ଦା ଓ ସାଉଥକୋର ଯେତିକି ଜିଲ୍ଲା ଅଛି, ଯେତିକି ସାଉଥକୋ ଉପଭୋକ୍ତା ଅଛନ୍ତି, ତାଙ୍କର ସୁବିଧା ଅସୁବିଧା ବିଷୟ ନେଇକି ସାର୍ଙ୍କ ସହିତ ଆମେ ସେମାନଙ୍କର ଜଣାଇବା ପାଇଁ ସ୍ମାରକପତ୍ର ଦେଇକି ଆସିଲୁ।
ଯେତେ ମିଟର ବର୍ତ୍ତମାନ ସହରରେ ବସିଛି, ସେମାନଙ୍କ ନିଜର ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ ସବୁ ମିଟର ସ୍ଲୋ ଯାଉଛି। ତାମାନେ ଏଇଟା ତ୍ରୁଟିପୂର୍ଣ୍ଣ ରହିଲା। ସବୁ ଜାଗା ମିଟର କ'ଣ ତ୍ରୁଟିପୂର୍ଣ୍ଣ ହେବା କଥା କି? ହେବା କଥା ନୁହଁ, କିନ୍ତୁ ସେଇଟା ରହିଛି। ତାକୁ ବଦଳାଇବା ଏବଂ ଯେଉଁ ମିଟରକୁ ବସା ହେଇଛି ତାହା NABL calibrated testing ସେଣ୍ଟରରେ ଟେଷ୍ଟ ହେଇନାହିଁ, ତାକୁ ବସାଯାଇଛି। ଯାହା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି କହୁଛନ୍ତି ଯେ ସବୁ ଲ୍ୟାବ୍ ଯାହା ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁଟର କମ୍ପାନିଜ୍ ମାନେ ଅଛନ୍ତି, ତାଙ୍କର ସମସ୍ତ ଲ୍ୟାବ୍ NABL ଆକ୍ରିଡେଟେଡ୍ ହେବା କଥା, କିନ୍ତୁ ସେମାନେ ତାକୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି କି ତାର କୌଣସି ସାର୍ଟିଫିକେସନ୍ କାହାକୁ ବି ଦେଉନାହାନ୍ତି, ଯେଉଁଦ୍ୱାରା କି ମିଟର ଯେତେବେଳେ କନଜ୍ୟୁମର କିଣୁଛି ମାର୍କେଟରୁ, ତା ସଠିକ୍ ମିଟର କି ନାହିଁ ଜଣାପଡ଼ୁନାହିଁ, ଟେଷ୍ଟ ଲ୍ୟାବ୍ ହେଇଛି ନା ନାହିଁ ଜଣାପଡ଼ୁନାହିଁ। ସେଥିରେ ମିଟରଟା ବସାଇଲା ପରେ ଦେଖିବେ ଆପଣଙ୍କର ଏକ୍ସେସ୍ ବିଲିଂ ହେଉଛି, ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ଉପରେ ଗୋଟେ ବର୍ଡ଼ନ୍ ହେଇଛି, ଚଡ଼କ ପଡ଼ିଛି। ଏତେ ବିଲ୍ କେମିତି ଆମେ କେଉଁଠୁ ଆସିଲା, କେମିତି ହେଉଛି, ତା ଉପରେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି। ଲୋକ କନଜ୍ୟୁମର ମାନେ ହାରାସ ହେଉଛନ୍ତି। ତେଣୁ ୟାକୁ ମିଟରକୁ ତୁରନ୍ତ ବଦଳାଇବା ଏବଂ ଯେତେ MRT lab ଅଛି ସାଉଥକୋ ଜୁରିସଡିକ୍ସନରେ, ସବୁ MRT ଲ୍ୟାବ୍କୁ NABL ଆକ୍ରିଡେଟେଡ୍ କରିବା ପାଇଁ ଦାବି କରୁଛୁ। କନଜ୍ୟୁମର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ଅନୁପସ୍ଥିତିରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ଆମେ ବିରୋଧ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ୟାକୁ ପ୍ରତ୍ୟାହାର କରନ୍ତୁ। ଆବଶ୍ୟକ ସ୍ଥଳେ ଆମେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ନ୍ୟୁ ଦିଲ୍ଲୀରେ ଆ ଉପରେ ଅପିଲ କରିବୁ ଏବଂ ଏଟାକୁ ବନ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।